ଧାନ କାଟିବାକୁ ଯାଉଥିଲି, ଦିନ 2ଟା ବେଳେ ଖାଇକିରି ଶୋଇକିରି ଉଠି ଗଲାବେଳକୁ ଗୋଟେ ଜରିରେ ଟଙ୍କାଟା ପଡ଼ିଛି। ମୁଁ ଟଙ୍କାଟା ଜରିଟା ଦେଖିଲି, ଖାଲି ଜରି ନା, ଦେଖିଲା ତାକୁ ଟଙ୍କା ଅଛି। ଆଉ ଜଣେ ପାସ୍ କରିଗଲା, ସେ ବି ଦେଖିପାରିଲାନି। ମୁଁ ତାକୁ ଦେଖିଲି, ଉଠେଇକି ଦେଖିଛି କିଏ ଜଣେ ଗରିବ ଲୋକ ଟଙ୍କାଟା, ତା ଉପଯୁକ୍ତ ପ୍ରମାଣ ଦେଇକିରି ନେଉ। ସେ ଉପଯୁକ୍ତ ପ୍ରମାଣ ଦେବ, ତାର କେତେ ଟଙ୍କିଆ ଥିଲା, 500 ଟଙ୍କିଆ କି 100 ଟଙ୍କିଆ କି 200 ଟଙ୍କିଆ ଥିଲା, ସେ ପ୍ରମାଣ ଦେବ, ତା ଟଙ୍କାଟା ନେଇଯିବ ଆଜ୍ଞା। ଏଇ ପଞ୍ଚାୟତ ଅଫିସରୁ ଆସି ବଢ଼ିଆ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ନେଇଯିବ।
ଯଦି ସେମିତି କେହି ନ ଆସନ୍ତି ତ?
ତଥାପି ଆମେ ଅପେକ୍ଷା କରିବୁ, ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ନହେଲେ କ'ଣ କରିବ ଟଙ୍କା?
ନହେଲେ ଅଛି ତ, ଆଉ ଦେଖାଯିବ କ'ଣ ହେଉଛି। ଆଉ ତାପରେ କେଉଁଠି ଆଉ ଗୋଟେ ସେଇଭଳିଆ ଅଛି। ମୁଁ ଅନୁମାନ କରୁଛି ସେଇ ହବ।
ଲକ୍ଷ ଟଙ୍କା ହବ। ଏବେ ବିଡ଼ା ଯୋଉ ଦେଖାଯାଉଛି, 50,000 ବିଡ଼ା, 50,000ରୁ ଅଧିକା ଆସିଯିବ ବିଡ଼ାଟା ଦେଖୁଛ।
ସେ କ'ଣ ଏ ପ୍ରଭୁ ଜଗନ୍ନାଥ ସେ କଥା କହିବେ, ମୁଁ ସେଗୁଡ଼ା କାହା ଯେତିକି ଟଙ୍କା ସେ କହିବ ନବ।
50,000।